Hello everyone, welcome to my channel Rinki's Odia Food. ଦେଖୁନ୍, ମୁଇଁ ଆଜକା ଗୁଟେ ନୂଆ ଭେଜିଟେବୁଲଟେ ବନାମି। ଏଟାକେ ଚାଉ ଚାଉ କହେସନ୍ ଇନୁ ତାମିଲରେ, ହିନ୍ଦୀରେ କାଣା କହେସନ୍ ମୁଇଁ ନାଇଁ ଜାନି, ଇଂଲିଶରେ ଚାଉଟେ କହେସନ୍ ଏଟାକେ। ଆପଣମାନଙ୍କର ରିଜନରେ ଏଟା ମିଲସି କି ନାଇଁ, ଆଉ ଆପଣମାନେ କେନ୍ଥି ବନାସନ୍ ଯେ କମେଣ୍ଟରେ କହେବେ। ଟିକେ ଟିକେ ଏଟା ଗୁଆଭା ଲେଖେ ସ୍ମେଲ୍ ହେସି। ଆଉ ଏତାର ଛାଲି ବହୁତ ପତଲା ଥିସି, ଏନ୍ତା କରି ଟିକେ ଛାଲିକେ ଛାଞ୍ଚି ନେମା। ମୁଇଁ ତ ଏଟା କେଭେ ନାଇଁ ବନେଇ, ବାକି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ। ଆପଣମାନଙ୍କର ଆଡ଼େ ଯଦି ମିଲୁଥିବା ବେଲେ ଆପଣମାନେ ଏଟାକେ କେନ୍ଥି ବନାସନ୍ ଯେ କମେଣ୍ଟ ସେକ୍ସନରେ କହେବେ। ଏନ୍ତା ସାଇଡ୍ ସାଇଡ୍ରୁ ଟିକେ କାଟି ନେମା। ଦେଖୁନ୍, ଇ ଭିତରେ ଏନ୍ତା ଅଛେ, ମଞ୍ଜି ନାଇନ। ଆଉ ଏଇଟା ପୁରା ବେଶୀ ହାର୍ଡ ନାଇଁ ଲାଗେ, ପୁରା ସଫ୍ଟ ହିଁ ଥିସି। ଦେଖୁନ୍, ଏଇଟା ଟିକେ କାଢ଼ି କରି ଅଲଗେଇ ନେମା। ଆକ୍ଚୁଆଲି ଏଟାକେ ତାମିଲନାଡୁରେ ଚଟନି ବନାସନ୍, ତ ମୁଇଁ ଆପଣମାନଙ୍କୁ ଚଟନି ବନେଇ କରି ବି ଦେଖାମି ଏଟା ଆଉ ଗୁଟେ ଭିଡ଼ିଓରେ। ଏନ୍ତା ଟିକେ ଅଲଗେଇ ନେମା ଆଉ ଏଟାକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ନେମା। ଦେଖୁନ୍, ମୁଇଁ ସବୁକେ କାଟି ନେଲି। ଏଟାକେ ଟିକେ ଆମେ ଭାଜି ନେମା। ଆଉ ଏଥିରେ ଦେବାଲେ ମୁଇଁ ଗୁଟେ ପାତଲଘଣ୍ଟା, ଗୁଟେ ପିଆଜ ନେଇଛେଁ। ପିଆଜକେ ଆମେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେମା। ଆଉ ଏନ୍ତା କରି ଏଟାକେ ଅଲଗେଇ ନେମା। ଦେଖୁନ୍, ଲେୟାର ବାଇ ଲେୟାର ଅଲଗେଇ ନେମା ଏଟାକେ। ମୁଇଁ ଭାବଲି ଏଥିରେ ଟିକେ ଏନ୍ତା ପିଆଜ ଦେଲେ ବି ଭଲ୍ ଲାଗ୍ବା, ତ ମୁଇଁ ଏନ୍ତା କରିନେଇଛେ। ଆଉ ଗ୍ରେଭି ବନାବାର୍ ଲାଗି ଗୁଟେ ପିଆଜ ନେଇଛେ, ଗୁଟେ କଞ୍ଚା ମିର୍ଚା, ଲେସୁନ୍ ଚାର୍ ପାଞ୍ଚ କୋଲ, ଅଦା ଛୋଟଟା ଖଣ୍ଡେ, ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା। ଦେଖୁନ୍, ଏନ୍ତା କରି ଗ୍ରାଇଣ୍ଡିଙ୍ଗ କରିନେବେ, ବେଶୀ ପାଏନ୍ ନା ଦେବେ। ଆଉ ପାତଲଘଣ୍ଟାକେ ବି ଆମେ ପ୍ୟୁରି ବନେଇନେମା। ତ ସବୁ ତ ରେଡ଼ି ହେଇଗଲା, ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ମୁଇଁ କଢ଼େଇରେ ତେଲ୍ 2 ଚାମଚ ଆଡ଼୍ କରୁଛେଁ। ପହେଲା ଆମେ ଚାଉ ଚାଉକେ ଭାଜି ନେମା। ଟିକେ ନୁନ୍ ଆଡ଼୍ କର୍ମା ଏଥିରେ, ସିଝିଯିବା ବୋଲି। ଆଉ ଏଟାକେ ଆମେ ଇହାଦେ କଭର କରିନେମା ଆଉ ଟିକେ ଲୋରେ ଏଟାକେ ସିଝେଇ ଦେମା। ଦେଖୁନ୍, 4-5 ମିନିଟ୍ ପରେ ପୁରା ଭାଜି ହେଇଗଲାନ, ସିଝି ବି ଗଲାନ। ଏଟାକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ତାରପରେ ଏଥିରେ ଆମେ ପିଆଜ ଭାଜି ନେମା। ଟିକେ ତେଲ୍ ଥିଲା ତ ପିଆଜ ବି ଏଥିରେ ଭାଜି ହେଇଯିବା, ବେଶୀ ତେଲ୍ ଦେବାର୍ ଲାଗି ନା ପଡ଼େ, ଆମକୁ ଜଷ୍ଟ ଟିକେ ଫ୍ରାଏ କରବାର ଅଛେ। ପିଆଜ ଭାଜି ଗଲାନ, ପିଆଜକେ ବି କାଢ଼ି ନେମା। ତାରପରେ କଢ଼େଇରେ ମୁଇଁ ତେଲ୍ 3 ଚାମଚ ଆଡ଼୍ କରୁଛେଁ। ଜିରା ଫୁଟିଗଲା ପରେ ଆମେ ଯେନ୍ ବନେଇଥିଲା ପିଆଜ ଲେସୁନର ପେଷ୍ଟ, ସେଟାକେ ଦେଇନେମା। ଦେଖୁନ୍, ଏଟାକେ ଟିକେ ଭଲସେ ଭାଜି ହେଇଦେମା କଞ୍ଚା ସ୍ମେଲ୍ ଯିବାର ତକ୍। ତ ମୁଇଁ ଏଟାକେ ଟିକେ ଇହାଦେ କଭର କରିନେମି ଆଉ ମଝିରେ ମଝିରେ ଘାଣ୍ଟୁଥିମି। ତାରପରେ ଆମେ ଶୁଖା ମସଲାରେ ହଳଦୀ ଦଉଛେଁ ଅଧା ଚାମଚ, ଜିରା ପାଉଡର ଅଧା ଚାମଚ, ଆଉ ଧନିଆ ପାଉଡର ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର ଅଧା ଚାମଚ ଦଉଛେଁ। ଏସବୁକେ ଟିକେ ଇହାଦେ ପାଏନ୍ ଦେଇକରି ଆମେ ଟିକେ ଏଟାକେ ମିକ୍ସ କରି କରି ଟିକେ ରଖି ନେଇଥିମା ଆଗରୁ। ଦେଖୁନ୍, ଏନ୍ତା କରି ଟିକେ ରଖି ନେଇଥିବେ। ଦେଖୁନ୍, ଇଆଡ଼େ ପିଆଜ ବି ଭାଜି ହେଇଗଲାନ। ତାରପରେ ଇହାଦେ ଆମେ ମସଲା ଆଡ଼୍ କରିନେମା। ଆହୁରି 2-3 ମିନିଟ୍ ତକ୍ ଏଟାକେ ଭଲସେ ଫ୍ରାଏ କର୍ମା। ଟିକେ ପାଏନ୍ ଆଡ଼୍ କର୍ମା ଆଉ ଟିକେ ଭଲସେ ଏଟାକେ ଫ୍ରାଏ କର୍ମା।
ଦେଖୁନ୍, ମସଲା ପୁରା ରେଡି ହେଇଗଲାନ। ଏଥିରେ ଇହାଦେ ଆମେ ଯେନ୍ ପାତଲଘଣ୍ଟାକେ ପେଷ୍ଟ କରିକି ରଖିଥିଲା, ହେଟାକେ ଆଡ଼୍ କରିନେମା। ଦେଖୁନ୍, ଆଉ ପାତଲଘଣ୍ଟାକେ ବି 2-3 ମିନିଟ୍ ତକ୍ ହେଇଦେମା ଭଲସେ, ଯେନ୍ତା ଫ୍ରାଏ ହେଇଯିବା। ଦେଖୁନ୍, ଆମର ମସଲା ପୁରା ରେଡି ହେଇଗଲାନ। ଇହାଦେ ତେଲ ବି ସାଇଡ୍ ସାଇଡ୍ରେ ବାହାରି ବସଲାନ। ତ ଇହାଦେ ଆମେ ଆଡ଼୍ କରିନେମା ଚାଉ ଚାଉକେ। ମସଲା ସାଙ୍ଗେ ଟିକେ ଟିକେ ଫ୍ରାଏ କର୍ମା। ଆଉ ନୁନ୍ ଟିକେ ଆଡ଼୍ କର୍ମା, ଯେତ୍କି ଲାଗ୍ବା ଟେଷ୍ଟ ହିସାବେ। ଆମେ ଏଟାକେ ଫ୍ରାଏ କଲା ବେଲେ ଟିକେ ଦେଇଥିଲା। ତାରପରେ ଏଥିରେ ମୁଇଁ ଟିକେ ପାଏନ୍ ଆଡ଼୍ କରୁଛେଁ, ବେଶୀ ଗ୍ରେଭି ନା କରେ। ତାରପରେ ଟିକେ କଭର୍ କରିନେମା ଆଉ ଟିକେ 2-3 ମିନିଟ୍ ତକ୍ ହେଇଦେମା। ଦେଖୁନ୍, 2-3 ମିନିଟ୍ ପରେ ଆମର ତରକାରୀ ରେଡି ହେଇଗଲାନ ପ୍ରାୟ। ଏଥିରେ ଇହାଦେ ଖାଲି ଆମେ ଲାଷ୍ଟକେ ପିଆଜ ଯେନ୍ ଭାଜିକି ରଖିଥିଲା ଆଡ଼୍ କରିନେମା। ଆଉ ଗୋଟେ କଞ୍ଚା ମିର୍ଚା ଆଡ଼୍ କରିନେମା। ଆଉ ତାର ଉପରେ ଆମେ ଧନିଆ ପତ୍ର ଟିକେ ଆଡ଼୍ କର୍ମା ଏଥିରେ। ଆକ୍ଚୁଆଲି ରେସିପିକେ କେନ୍ତି ବନାସନ୍ ଯେ ତ ମୋର୍ ଆଇଡ଼ିଆ ନାଇଁ ଥି, ବାକି ମୁଇଁ ଇଟା ମୋର୍ ହିସାବେ ବନାଲି। ଆପଣମାନେ ବି ଏମିତି ଟ୍ରାଏ କରବେ। ଇ ଭେଜିଟେବୁଲର ଟେଷ୍ଟ ଟିକେ ଟିକେ ମିଠା ଲାଗ୍ସି, ଅମୃତଭଣ୍ଡା ଟାଇପ୍ର ଟିକେ। ଦେଖୁନ୍, ଆମର ତରକାରୀ ରେଡି ହେଇଗଲା। ଗରମ ଗରମ ରୁଟି ସାଙ୍ଗେ କି ଭାତ ସାଙ୍ଗେ ଖାଇ ପାରବେ, ବହୁତ ବଢ଼ିଆ ଲାଗ୍ବା।
ଆପଣମାନଙ୍କୁ ରେସିପି ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନରେ କହିବେ ଏଇଟା ଖାଇଛନ୍ କି ନାଇଁ ଯେ। Thank you, bye bye.